ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସାର ସଫଳ ଅସ୍ତ୍ରୋପଚାର ପରେ ଏବେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। କିନ୍ତୁ ଏହି ସପ୍ତାହରେ ସେ ମୁମ୍ବାଇରେ ରହିବେ ଏବଂ ତାଙ୍କର ଫିଜିଓଥେରାପି ଚାଲିବ। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗତ ଜୁନ୍ 22 ତାରିଖରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ହୋଇଥିଲା, ଆଉ ସେବେଠାରୁ ହସ୍ପିଟାଲରେ ହିଁ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆଜି ସେ ଡିସଚାର୍ଜ ହୋଇଛନ୍ତି। ତେବେ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଅସ୍ତ୍ରୋପଚାର, ଯାହା ସଫଳ ବି ହୋଇଛି। ତେବେ ବୟସ ବଢ଼ିଲେ ସର୍ଭିକାଲ ଆର୍ଥ୍ରାଇଟିସ୍ ହୁଏ, ଏଥିପାଇଁ ବହୁତ କଷ୍ଟ ମଧ୍ୟ ଲାଗେ। ତେବେ ଅପରେସନ ପରେ ସ୍କ୍ରୁ ଦେଇ ଫିକ୍ସ କରାଯାଇଛି ନବୀନଙ୍କର, ଆଉ କଷ୍ଟ ମଧ୍ୟ ହେବ ନାହିଁ ବୋଲି ଡକ୍ଟର କହିଥିଲେ। 5ରୁ 7 ଦିନ ପରେ ଷ୍ଟିଚ୍ ଖୋଲାଯାଇଥିଲା। ତେବେ ପୂର୍ବରୁ ନବୀନ ମଧ୍ୟ କହିଥିଲେ ଯେ ମୁଁ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିବି ଏବଂ ଓଡ଼ିଶାବାସୀଙ୍କ ସେବା ଜାରି ରଖିବି। ତେବେ ଦଳ ପକ୍ଷରୁ ଏବଂ ସାରା ଓଡ଼ିଶାବାସୀଙ୍କ ପକ୍ଷରୁ ତାଙ୍କର ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରାଯାଇଥିଲା। ନବୀନଙ୍କ ଅସ୍ତ୍ରୋପଚାର ପୂର୍ବରୁ ମା ବିରଜାଙ୍କ ପାଖରେ ଚଣ୍ଡୀପାଠ କରାଯାଇଥିବା ବେଳେ ହିଞ୍ଜିଳିରେ ମଧ୍ୟ 108 ହନୁମାନଙ୍କ ଚାଳିଶା ପଢ଼ାଯାଇଥିଲା। ଆଉ ଏବେ ସୁସ୍ଥ ହୋଇ ନବୀନ ଡିସଚାର୍ଜ ହୋଇଛନ୍ତି ହସ୍ପିଟାଲରୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।